କି ଆଲୋକ ମୁଁ ତୁମି ହଉଛୁ? ହ୍ୟାଲୋ ହ୍ୟାଲୋ, ମୋ ଝିଅ କଣ ହିରୋଇନ କରିବ କଣ ମାଧୁରୀ?
ନା, ତମ ଝିଅ ଏ ମଉସା, ତମେ ସେଇ ମାଧୁରୀ ଯାକେ ଯାଇଛ। ଏଟା ମାଧୁରୀ କଣ ବା, ତମ ଝିଅ ଯାହା ହେଇଛି, ଇସ୍, ମା ଦିଅରେ, ମାଧୁରୀ କରିନା କ୍ୟାଟ୍ରିନା ଦିବ୍ୟା ସବୁ ତା ପାଖରେ ଟ୍ୟୁସନ ହେବେ। ଆଉ ଇସ୍, କି ଫିଗର, କି ବଡି କନଷ୍ଟ୍ରକ୍ସନ!
କେତେ ପାୱାର ମୋ ଝିଅ!
କିଛି ନହେଲେ ଖାଲି ଯାତ୍ରା ପାର୍ଟିରେ ଯଦି ଛାଡ଼ିଦବ, 30 ଲକ୍ଷ ଟଙ୍କା ପାଇବ।
କାହାକୁ? ମୋ ଝିଅ?
ଆଉ।
ସତରେ ନା କଣ?
ଆଉ।
ଆଁ?
ହଁ, ମୁଁ କଣ ମିଛ କହୁଛି ନା କଣ?
ଆଁ?
ଏ ଯାତ୍ରା ପାର୍ଟିରେ ବା ବୁଢୀ ଗୁଡାକ ସବୁ ହିରୋଇନ କରୁଛନ୍ତି।
ହଁ ରେ।
ଆଉ ତମ ଝିଅ, ତମ ଝିଅ ତ ନୁହଁ ଖଟି ଗୁଆ ଘିଅ, ଯେମିତି ମହୁ ଝରୁଛି।
ଆଁ?
ବାପା, ତମେ ଏଯାଏ ମତେ କହିନ।
ହେ,
ଏଇ, ସିଏ କଣ କହିବେ? ସିଏ କଣ କହିବେ? ସିଏ କିଛି ଦେଖିନାହାନ୍ତି। ସିଏ ଖାଲି ତମ ଉପରଟା ଦେଖିଛନ୍ତି।
ତୁ କଣ ଦେଖିଛୁ?
ଭିତରଟା ଦେଖିନାହାନ୍ତି। ସେ ତମକୁ ଖାଲି ଆଖିରେ ଦେଖୁଛନ୍ତି, ମୁଁ ତମକୁ ଲେନ୍ସରେ ଦେଖୁଛି। ଏ କିଛି ନାହିଁ ବା, ଖାଲି ଗୋଟା କି ଦିଟା ଫଟୋ ଉଠେଇକି ଯାତ୍ରା ପାର୍ଟି ମାଲିକ କିମ୍ବା ଫିଲ୍ମ ପ୍ରଡ୍ୟୁସର ପାଖକୁ ଛାଡ଼ିଦେବେ, ତମ ପାଖକୁ ଲମ୍ବା ଲାଇନ୍ ଲାଗିବ।
ସତରେ ନା କଣ?
ବାପା, କହୁନ, ମୋର ଉଠାନ୍ତୁ।
ସିଏ କଣ କହିବେ? ତମର ଇଣ୍ଟରେଷ୍ଟ ଅଛି?
ଅଛି ମାନେ, ବାପା କହୁନ।
ରେଡି?
ଇରେ।
ରେଡି।
ଇରେ, ମୁଁ ସିନା ମୋ ଝିଅକୁ ଚାପିଦେଲି, ହେଲେ ମୋ ଝିଅ ପାଖରୁ ବା କେତେ ଭିଲିଆନ ହିରୋ ସୃଷ୍ଟି।
ହଁ, ସତରେ ନା କଣ?
ସତରେ ମାନେ?
ହଁ?
ଏ ଯୋଉ 6 ଫୁଟିଆ ହିରୋ।
6 ଫୁଟିଆ ହିରୋ।
କଣ ତା ନାଁ ବା?
ସୁରେଶ ପଣ୍ଡା।
ସେଇଟା ନୁହଁ।
ଆଉ କିଏ?
ଏଇଟା କଣ ସେ 6 ଫୁଟିଆ ନୁହେଁ କି?
ସୁଭାଷ ବେହେରା।
ଇଏ ସେଇଟା ଘୋଷରାଟା।
ହଁ?
ଘୋଷରା ସେଇଟା ଆରୁଟା ବା।
ଆଉ?
କଣ ଡେଙ୍ଗା ହେଇକି ନୁହଁ, ସେ 6 ଫୁଟ ଖଣ୍ଡ ହବ।
ଆଉ ଗୋଟା ହଁ।
ମୁନୁ ପଣ୍ଡା, ମୁନୁ ପଣ୍ଡା। ମୁନୁ ପଣ୍ଡା ଆମ ଗାଁ ସ୍କୁଲରେ ଡ୍ରାମା କରୁଥିଲା। ସିଏ ହିରୋକୁ ମୋ ଝିଅ ହିରୋଇନ। ବାପା, ତତେ ମିଛ ମତେ ସତ। ମୋ ଝିଅ ସାଙ୍ଗରେ ସିଏ ଏମିତି ଲଭ୍ ସିନ୍ କଲା, ମୋ ଝିଅ ତା ବେକରେ ଓହଳି ପଇଲା। ସେଇଦିନ ଠାରୁ
କଣ କଣ?
ହାତେ କମିଗଲା।
ବାପା, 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 ସେଇ ଝାମ୍ପୁରିଆ ବାଳିଆ କଥା କହୁନ।
ଏ ମିଲନ, ମିଲନ।
ଭେଲିଆନ, ସେଇ ଭେଲିଆନ।
ତା କଥା କହନା, ତା କଥା, ତା କଥା।
ଆଳିଆଟା।
ଏଇ ତା କଥା ଶୁଣିଲେ ତୁ ହସିବୁ।
କାଇଁ କାଇଁ ହସିବି?
ଏ ମିଲନ କଥା ଜାଣିନୁ ନା?
କଣ ବା?
ହେ, ଆମ ଗାଁ ବଡ଼ଦାଣ୍ଡ। ପୁରୀ ବଡ଼ଦାଣ୍ଡ।
ହଁ।
ସେଠି ମାଉସୀ ମା ମନ୍ଦିର କତିରେ ପରିବା ବିକୁଥିଲା। ଏ, ତୁ ତ କହିବୁନି। ପରିବା ବିକୁଥିଲା ସେ। ଆମ ଗାଁରେ ତ ପ୍ରତିବର୍ଷ ଡ୍ରାମା ହୁଏ। ସେ ଡ୍ରାମାକୁ ଲାଞ୍ଚ ଦେଇକି ଭିଲିଆନ ପାଠ କରେ।
କାଇଁ?
ସେଟା ଦେଖାଯାଏନି କି ଅବାଗିଆ ଟିକେ ଭିଲିଆନ ପାଠ କରେ। ସେ ଭିଲିଆନକୁ ମୋ ଝିଅ ହିରୋଇନ।
ହିରୋଇନ।
ମୋ ଝିଅ ସାଙ୍ଗରେ ସେ ଏମିତି ରେପ୍ ସିନ୍ କଲା, ବାପା ଅନେଇଲୁ, ରଙ୍ଗମହଲ ମାଲିକ ସତ୍ୟ ବାବୁ ସାଙ୍ଗେ ସାଙ୍ଗେ 5 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଦେଲେ।
ସାଙ୍ଗେ ସାଙ୍ଗେ?
ସିଏ ବା ଏବେ ଯାତ୍ରାପାଟିରେ ଭିଲିଆନ ରୋଲ କରୁଛି।
ଶଳା, ମୋ ଭାଗ୍ୟ ଟିକେ ଖରାପ ରେ।
ବେଳା ଭଲ।
ମୁଁ ତମ ଝିଅକୁ କାହିଁକି ଆଗରୁ ଦେଖିଲିନି ରେ? ତମ ଝିଅ ସହିତ ମୋର ଯଦି ଆଗରୁ ଦେଖା ହେଇଥାନ୍ତା, ମଉସା, ମୋର ଯୋଉ ଫିଗର, ଯୋଉ ଭଳିଆ ବଡି ମାନେ କଣ୍ଡିସନ ଅଛି, ମୁଁ ସୁଭାଷ ବେହେରା ନହେଲେ ଗୌର ଦାସ ହେଇଯାଇଥାନ୍ତି।
କଣ ହେଇଥାନ୍ତା? ନା ନା ନା, ପୁରୁଣା ତନ୍ନପାଳ ହେଇଥାନ୍ତୁ ତୁ। ଅବଶ୍ୟ ତୋର ସେ କାପାସିଟି ଅଛି। ମୋ ଝିଅ ସାଙ୍ଗେ ତୁ ଗୋଟେ କଣ ନାଇଁ କଣ ଗୋଟେ ହେଇଯାଇଥାନ୍ତୁ, କିନ୍ତୁ ଏ ଲମ୍ବା ଯନ୍ତ୍ର ଧରି ଆଉ ହଲଉନଥାନ୍ତୁ।
କିଛି ନାହିଁ ବା ମଉସା, ଏବେ ବି ସମୟ ଅଛି। ତମ ଝିଅକୁ ଖାଲି ମୋ ଯନ୍ତ୍ର ସାମ୍ନାରେ 5 ମିନିଟ୍ ଠିଆ କରା।
ତୋ ଯନ୍ତ୍ର ସାମ୍ନାରେ?
ଖାଲି ପାଞ୍ଚଟା ଫଟୋ ଉଠେଇକି ଗୋଟା 2 ମିନିଟିଆ ଇନଷ୍ଟା କରିକି ଭିଡ଼ିଓରେ ଛାଡ଼ିଦେଲି, ବାସ୍, ଦେଖିବ ଖେଳ କଣ ହଉଛି।
ହଁ।
କଣ କହିଲେ? ପାଞ୍ଚଟା ଉଠେଇବ? ଚାରି ପାଞ୍ଚଟା କାହିଁକି ବା, 50।